କଳା_ଓ_ସାହିତ୍ୟର_ଅପୂର୍ବ_ସମନ୍ୱୟ, କଟକର_ଉଦୀୟମାନ_ପ୍ରତିଭା_ସାନିଆ_ସ୍ମୃତି_ମାହାନ୍ତି। କୁହାଯାଏ, ପ୍ରତିଭା କାହାର ଅପେକ୍ଷା କରେ ନାହିଁ, ବରଂ ସଠିକ୍ ସମୟ ଏବଂ ସୁଯୋଗ ପାଇଲେ ନିଜର ପରିଚୟ ସୃଷ୍ଟି କରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଷଡ଼ାଂଶ ଗ୍ରାମର ଝିଅ ସାନିଆ_ସ୍ମୃତି_ମାହାନ୍ତି। ଖୁବ୍ କମ୍ ବୟସରେ ନିଜର ଅଦ୍ଭୁତ କଳାତ୍ମକ ଦକ୍ଷତା ପ୍ରଦର୍ଶନ କରି ସେ ଏବେ ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉଦୟନାଥ ମହାବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ ଭାବେ ଅଧ୍ୟୟନରତ ସାନିଆ ପାଠପଢ଼ା ସହିତ ସୃଜନଶୀଳ କାମରେ ମଧ୍ୟ ବେଶ୍ ପାରଙ୍ଗମ। ତାଙ୍କର ଚିତ୍ରାଙ୍କନ ଶୈଳୀ ଅତ୍ୟନ୍ତ ଆକର୍ଷଣୀୟ, ଯାହା ଦର୍ଶକଙ୍କ ମନ ମୋହିନେବ। କେବଳ ତୁଳିରେ କାଗଜ ଉପରେ କଳା ସୃଷ୍ଟି କରିବା ନୁହେଁ, ବରଂ କଲମ ମାଧ୍ୟମରେ ଭାବର ଅଭିବ୍ୟକ୍ତି କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ତାଙ୍କ ଲେଖନୀରୁ କ୍ଷରିତ କବିତାଗୁଡ଼ିକ ଗଭୀର ଚିନ୍ତନ ଏବଂ ସମ୍ବେଦନଶୀଳତାର ପରିଚୟ ଦିଅନ୍ତି। ସାନିଆଙ୍କର ଏହି ଦୁଇ ଗୁଣ ତାଙ୍କୁ ସାଧାରଣ ଛାତ୍ରୀଙ୍କଠାରୁ ଅଲଗା କରିଛି। କମ୍ ବୟସରେ ଏଭଳି ସଫଳତା ପାଇଁ ସେ ନିଜ ପରିବାର ଏବଂ ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି। ନିଜର ଏହି କଳାକୁ ସେ ଆଗାମୀ ଦିନରେ ଅଧିକ ସମୃଦ୍ଧ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ସଫଳତା ନିଆଳି ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ସାନିଆଙ୍କ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେ କଳା ଏବଂ ସାହିତ୍ୟ ଜଗତରେ ଆହୁରି ଅନେକ ସଫଳତା ହାସଲ କରନ୍ତୁ, ଏହା ହିଁ ସାଧାରଣରେ କାମନା କରାଯାଉଛି।